Hello friends, welcome to our channel Tech World. ଆଶା କରୁଛି ବହୁତ ଭଲରେ ଥିବେ ଏବଂ ସେଇଭଳିଆ ପୂର୍ବ ଭଳି ଆପଣଙ୍କ ପ୍ରିପାରେସନ୍ ସେମିତି ଚଲେଇ ରଖିଥିବେ। ଏବେ ଆପଣଙ୍କୁ ଟିକେ ଅଧିକା ପାଠ ପଢ଼ିବା ପାଇଁ ପଡ଼ିବ, ଟିକେ ଏକ୍ସଟ୍ରା ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତୁ ଷ୍ଟଡ଼ିରେ। କ'ଣ ପାଇଁ ନା ଆପଣଙ୍କର ଏକ୍ଜାମ୍ ବି ବହୁତ ଆର ଯେଉଁ ନେକ୍ସଟ ମନ୍ଥରେ ହେବା ପାଇଁ ଯାଉଛି। ତ ଶେଷ ସମୟରେ ଆପଣ ଟିକେ ଅଧିକା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଅନ୍ୟ ପିଲାଙ୍କ ତୁଳନାରେ ଆଗେଇ ପାରିବେ। ଠିକ୍ ଅଛି। ତ ସେଇ ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଆମେ ଯେଉଁ ଜିକେ ଷ୍ଟାର୍ଟ କରିଥିଲେ, ତାର ଆଜି ପାର୍ଟ 17 ଦେଖିବା। ୟା ପୂର୍ବରୁ ଆମେ 16ଟି ପାର୍ଟ ସକ୍ସେସଫୁଲି ଅପଲୋଡ଼ କରିଦେଇଛୁ। ଭଲ ଭାବରେ ମକ୍ ଟେଷ୍ଟ ଟାଇପ୍ର ଆମେ କ୍ୱେଶ୍ଚନ୍ ସବୁ ନେଇଛୁ। ତ ଏବେ ଆମେ ଯେଉଁ ଡିସ୍କସନ୍ କରିବା, କ୍ୱେଶ୍ଚନ୍ଟା ଟିକେ ଫାଷ୍ଟ କରିବା। କ'ଣ ପାଇଁ ନା ଆପଣଙ୍କ ପାଇଁ ଏବେ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଅଦର ସବଜେକ୍ଟକୁ ଯେମିତି ଇକ୍ୱାଲି ଆପଣ ଟାଇମ୍ ଦେଇପାରିବେ, ତ ସେଇଭଳିଆ ମୁଁ କ୍ୱେଶ୍ଚନ୍ ଗୁଡ଼ାକୁ ପଢ଼ିବି। ଠିକ୍ ଅଛି। ତ ଚାଲନ୍ତୁ, ଟାଇମ୍ ନଷ୍ଟ ନକରି ଆଜିର ହୋମୱାର୍କ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଦେଉଛି। ଆଜିର ହୋମୱାର୍କ କ୍ୱେଶ୍ଚନ୍ କ'ଣ ରହିଛି ନା, which of the following mountain range separate Asia and Europe? ଆପଣଙ୍କର ଯେଉଁ ଏସିଆ ଆଉ ୟୁରୋପକୁ କେଉଁ ମାଉଣ୍ଟେନ୍ ରେଞ୍ଜ ଅଲଗା କରୁଛି? ଠିକ୍ ଅଛି। ତ ଏଟାର କ୍ୱେଶ୍ଚନ୍ ଆପଣ ଆନ୍ସର୍ ଆଜି କମେଣ୍ଟ ସେକ୍ସନରେ ଦେବେ, କମେଣ୍ଟ ସେକ୍ସନରେ। ତ ଅପସନ୍ ଏ ରହିଛି ଆଣ୍ଡିଜ୍, ଅପସନ୍ ବି ରହିଛି ୟୁରାଲ୍ସ, option C Rocky, option D Atlas. ତ ୟା ନେକ୍ସଟ ଭିଡ଼ିଓରେ ମୁଁ ସବୁଗୁଡ଼ା ଆପଣଙ୍କର ମାଉଣ୍ଟେନ୍ ରେଞ୍ଜକୁ ବୁଝେଇଦେବି। ତ ୟାର କରେକ୍ଟ ଆନ୍ସର୍ଟା ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଠିକ୍ ଅଛି। ତ କାଲିରେ ଯେଉଁ ଆପଣଙ୍କର ଥିଲା ହୋମୱାର୍କ କ୍ୱେଶ୍ଚନ୍, ତ ତାର ଆନ୍ସର୍ କ'ଣ ଦେଖିବା। Valley of Flower is located in which of the following mountain range? ଆପଣଙ୍କର ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଛି, ତ ଭ୍ୟାଲି ଅଫ୍ ଫ୍ଲାୱାରଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଦେଖାଯାଏ? ଅପସନ୍ ଏ ଥିଲା ୱେଷ୍ଟର୍ଣ୍ଣ ଘାଟ, ଅପସନ୍ ବି ଥିଲା ଆରବାଲି ରେଞ୍ଜ, option C Himalayas, option D Eastern Ghat. ଠିକ୍ ଅଛି। ତ ଯଦି ଆପଣ ଯେଉଁ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଆରବଳି ରେଞ୍ଜ, ଏସବୁ ଆପଣଙ୍କର ଲୋକେସନଟା ଜାଣିବା ପାଇଁ ପଡ଼ିବ। ତ ଏଟା ଦେଖନ୍ତୁ, ଏପଟ ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ, ଏପଟେ ରହିଲା ଇଷ୍ଟର୍ଣ୍ଣ ଘାଟ, ମଝିରେ ରହିଛି ନୀଳଗିରି ହିଲ୍ସ। ଓକେ। ତାପରେ ଯେଉଁ ଆରବଲି ରେଞ୍ଜ ରହିଲା, ତ ଇଏ ଆପଣଙ୍କର ମଧ୍ୟପ୍ରଦେଶ, ସରି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପାଖରେ ଆପଣଙ୍କ ଆରବଲି ରେଞ୍ଜ ରହିଛି, ଯେଉଁଟା କୁହନ୍ତି ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଓକେ। ତ ଉପରେ ରହିଛି ଯେମିତି ହିମାଳୟ ମାଉଣ୍ଟେନ୍ ରେଞ୍ଜ ରହିଛି, ଯେଉଁଠି ଆପଣଙ୍କର ଜାମ୍ମୁ କାଶ୍ମୀର କୁହନ୍ତୁ କି ହିମାଚଳ ପ୍ରଦେଶ, ଏଇସବୁ ଏରିଆକୁ କଭର କରୁଛି ହିମାଳୟ ମାଉଣ୍ଟେନ୍ ରେଞ୍ଜ, ଯାହାକୁ ଆପଣଙ୍କର ଗ୍ରେଟର ହିମାଳୟ, ଲେସର ହିମାଳୟ, ଟ୍ରାନ୍ସ ହିମାଳୟ, ଏଭଳି ଆପଣଙ୍କର ଡିଭାଇଡ଼ ବି କରାଯାଇଛି। ଓକେ। ତ ଏଇଟା ଯେଉଁ କ୍ୱେଶ୍ଚନ୍ ପଚାରିଥିଲା, ଭ୍ୟାଲି ଅଫ୍ ଫ୍ଲାୱାର କେଉଁ ମାଉଣ୍ଟେନ୍ ରେଞ୍ଜରେ ରହିଛି, ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ସି ହିମାଳୟଜରେ। ଆପଣଙ୍କ ଯେଉଁ ହିମାଳୟଜରେ ଆପଣଙ୍କର Valley of Flower mountain range, sorry, Valley of Flower mountain, sorry, ଆପଣଙ୍କର ନ୍ୟାସନାଲ୍ ପାର୍କ କହିପାରିବେ କି ଆପଣଙ୍କର ଅଲଗା କିଛି, ଆପଣ ଭ୍ୟାଲି ଅଫ୍ ଫ୍ଲାୱାର ରହିଛି କେଉଁଠି? ହିମାଳୟଜରେ, ଯାହାକି ଆପଣଙ୍କର ଗୋଟେ ନ୍ୟାସନାଲ୍ ପାର୍କ ବି ଜଣାଯାଏ ଭ୍ୟାଲି ଅଫ୍ ଫ୍ଲାୱାରଟା। ଓକେ। ତ ଇଏ ଥିଲା ଆମର ୟଷ୍ଟରଡେର ହୋମୱାର୍କ କ୍ୱେଶ୍ଚନ୍। ତ ଚାଲନ୍ତୁ ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ କ'ଣ କ୍ୱେଶ୍ଚନ୍ ରହିଛି ପ୍ରଥମ ଦେଖିବା। Which of the following national park is located in Nainital city of Uttarakhand? ଆପଣଙ୍କର ଯେଉଁ ଉତ୍ତରାଖଣ୍ଡରେ ନୈନିତାଲ ସିଟି ରହିଛି, ଠିକ୍ ଅଛି। ତ ମଝିରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର ଏନ୍ଟିପିସିରେ, NTPC 2000 ଯେଉଁ 19ର ଏକ୍ଜାମ୍ ହେଲା CBT 2ରେ, ଯେ ନୈନିତାଲଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଦେଖାଯାଏ? ଠିକ୍ ଅଛି। ତ ନୈନିତାଲ ଆପଣଙ୍କର ଉତ୍ତରାଖଣ୍ଡରେ ଦେଖାଯାଏ। ତ ଏଇଟା ଆପଣଙ୍କର ପଚାରିଛି ଯେ ନୈନିତାଲ ସିଟିରେ କେଉଁ ଯେଉଁ ନ୍ୟାସନାଲ୍ ପାର୍କ ରହିଛି। ଅପସନ୍ ଏ ରହିଛି Jim Corbett National Park, option B Pench National Park, option C Satpura, option D Sariska. ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି ସାଙ୍ଗମାନେ ନା ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଇଣ୍ଡିଆର ଆପଣଙ୍କର ପ୍ରଥମ ନ୍ୟାସନାଲ୍ ପାର୍କ। ଓକେ। ତ ପ୍ରଥମ ନ୍ୟାସନାଲ୍ ପାର୍କ ଏବଂ ଏଇଟା ଆପଣଙ୍କର 1936 ମସିହାରେ ନ୍ୟାସନାଲ୍ ପାର୍କଟା ଏଷ୍ଟାବ୍ଲିଶ ହେଇଥିଲା। ତ ୟା ପୂର୍ବରୁ ଜିମ୍ କର୍ବେଟ୍ର ଅନ୍ୟ ନାମ ଥିଲା କ'ଣ ନା ହେଲି ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ହେଲି ନ୍ୟାସନାଲ୍ ପାର୍କ ତା ନାମ ଥିଲା, ତା ଚେଞ୍ଜ କରିକି ପରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଯାଇଥିଲା। ମନେ ରହିବ ସାଙ୍ଗମାନେ, ଫାଷ୍ଟ ନ୍ୟାସନାଲ୍ ପାର୍କ ଥିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଇଣ୍ଡିଆର। ତ ଏଇଟା କ'ଣ ରହିଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଥିଲାନା। Thillana is a format of, ଏଟା ଆପଣଙ୍କର କଲଚରରୁ କ୍ୱେଶ୍ଚନଟା ଆସିଛି। କଲଚର କ୍ୱେଶ୍ଚନ, ଏବେ ତ ଆର୍ଟ ଆଣ୍ଡ କଲଚରରୁ ବହୁତ କ୍ୱେଶ୍ଚନ ପଚାରୁଛି। ତ ସେଭଳିଆ ଯେଉଁ ଥିଲାନା ଯେ ଫର୍ମାଟଟା ରହିଛି, ତ ଏମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସର? ଏସବୁ ଦେଖନ୍ତୁ, ଚାରିଟା ଯେଉଁ ଅପସନ୍ ରହିଛି, ଏସବୁ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ଓକେ। କ୍ଲାସିକାଲ ଡ୍ୟାନ୍ସର କେଉଁ ଫର୍ମାଟରେ, କେଉଁ କ୍ଲାସିକାଲ ଡ୍ୟାନ୍ସର ଏଇଟା ଫର୍ମାଟ ଥିଲା ଥିଲାନା? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖିବା। Option A Kathak, option B Kuchipudi, option C Odissi, option D Bharatanatyam. ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଭାରତନାଟ୍ୟମ। ତ ଭାରତନାଟ୍ୟମର ଯେଉଁ ଯେତେବେଳେ ଆପଣଙ୍କର ଡ୍ୟାନ୍ସ ଫର୍ମ କରାଯାଏ, ତ ଲାଷ୍ଟକୁ ଯେତେବେଳେ ଆପଣଙ୍କର ରିଦିମ୍ ପକାଯାଏ, ଲାଷ୍ଟ ରିଦିମ୍କୁ ଆମେ କହିପାରିବେ କିମ୍ବା ଏଣ୍ଡ ଯେଉଁ କନସର୍ଟ ଯେତେବେଳେ ଟୁୱାର୍ଡସ୍ the end ଆସେ, ତ ସେତେବେଳେ ଗୋଟେ କାର୍ନାଟିକ୍ ଭୋକାଲ ଦିଆଯାଏ। କାର୍ନାଟିକ୍ ଭୋକାଲ ଦିଆଯାଏ, ମାନେ ଯେଉଁ ଗୋଟେ ଭଏସ୍ ଦିଆଯାଏ, ହେଲା। କାର୍ନାଟିକ୍ ଭୋକାଲ, ଯେଉଁ କର୍ଣ୍ଣାଟକରେ ଏଇଟା ଫେମସ୍ କାର୍ନାଟିକ୍ ଭୋକାଲ, ତ ସେଇ ଟାଇମ୍ରେ ଦିଆଯାଏ। ତାକୁ କ'ଣ କୁହାଯାଏ ନା ଥିଲାନା। ଠିକ୍ ଅଛି, ଥିଲାନା, ଫିନିସିଂ ଟଚ୍ କହିପାରିବେ ଭାରତନାଟ୍ୟମର, ତା ନାମ କ'ଣ? ଥିଲାନା। ମନେ ରଖିପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Who made the famous painting Mona Lisa? ଆପଣ ବହୁତ ଥର ଶୁଣିଥିବେ ମୋନାଲିସା ପେଣ୍ଟିଂ, ଗୋଟେ ଝିଅର ପେଣ୍ଟିଂଟା ଦେଖିଥିବେ, ମୋନାଲିସା ପେଣ୍ଟିଂ। ତ ସେଇ ଯେଉଁ ମୋନାଲିସା ପେଣ୍ଟିଂର କୁ କିଏ କରିଥିଲେ? ଦେଖନ୍ତୁ, ଅପସନ୍ ଏ ରହିଛି ମାଇକେଲ ଆଞ୍ଜେଲୋ, ଅପସନ୍ ବି ରହିଛି ଯେଉଁ ଲିଓନାର୍ଡୋ ଡା ଭିନ୍ସି, ଅପସନ୍ ସି ଅଛି ପିକାସୋ। ମୋଷ୍ଟ ଫେମସ୍ ପେଣ୍ଟିଂର ଯଦି ମୋଷ୍ଟ ଫେମସ୍ ଥାଏ ୱାର୍ଲଡରେ କିଏ, ତ ସିଏ ଥିଲେ ଆପଣଙ୍କର ପିକାସୋ। ପିକାସୋ ହେଲେ ସବୁଠୁ ପେଣ୍ଟିଂରେ ଆପଣଙ୍କ ଫେମସ୍। ତ କ୍ୱେଶ୍ଚନ୍ କେବେ ବି ଆସିପାରେ ଯେ ପିକାସୋ ତାଙ୍କର ପ୍ରଫେସନ୍ କ'ଣ? ତ ସେ ପେଣ୍ଟିଂ ସହିତ ଜଡ଼ିତ। ତ ଅପସନ୍ ଡି ରହିଛି ଭାନଗସ୍। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମୋନାଲିସା ପେଣ୍ଟିଂକୁ ଯେଉଁ ଫେମସ୍ ପେଣ୍ଟିଂ ରହିଛି, ତ ୟାକୁ କିଏ କରିଥିଲେ ନା ଲିଓନାର୍ଡୋ ଡା ଭିନ୍ସି, ଲିଓନାର୍ଡୋ ଡା ଭିନ୍ସି, ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଅପସନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Who was the first women prime minister of any country of the world? ଆପଣଙ୍କର ଇଣ୍ଡିଆର କଥା କହିବା ଯଦି, ଇଣ୍ଡିଆର prime minister, first prime minister କିଏ? ଆପଣ ଜାଣିଥିବେ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ? ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ, ଲେଟ୍ ଇନ୍ଦିରା ଗାନ୍ଧୀ ହେଲେ ଆମର ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର। ଇଏ ପଚାରିଛି ଅଲ୍ ଓଭର ୱାର୍ଲଡରେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ, ଓମେନ୍ ପ୍ରାଇମ୍ ମିନିଷ୍ଟର? ତ ସିଏ କିଏ ରହିବେ ନା ସିରିମାଭୋ ଯେଉଁ ବାନ୍ଦାରାନାକେ। ଠିକ୍ ଅଛି, ୟାଙ୍କର ପ୍ରୋନାଉନ୍ସିଏସନ୍ ଟିକେ ଅଲଗା, ସିରିମାଭୋ ବାନ୍ଦାରାନାକେ। ଇଏ ଆପଣଙ୍କର ଶ୍ରୀଲଙ୍କା, ମନେ ରହିବ, ଶ୍ରୀଲଙ୍କାର ଓମେନ୍ ପ୍ରେସିଡେଣ୍ଟ ଥିଲେ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ, ଯିଏକି ଆମର ଅଲ୍ ଓଭର ୱାର୍ଲଡରେ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ସିରିମାଭୋ ବାନ୍ଦାରାନାକେ। ଓକେ, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। The biggest oil spill in the history of the world happened. ଆପଣଙ୍କର ଯେଉଁ ୱାର୍ଲଡରେ ଯେତିକି ଅଏଲ୍ ସ୍ପିଲ୍ ହେଇଛି, ଅଏଲ୍ ସ୍ପିଲ୍ ମାନେ କ'ଣ ନା ଯେତେବେଳେ କାର୍ଗୋ ଗୁଡ଼ା କିଛି ଅଏଲ୍, ଆପଣଙ୍କ କାର୍ଗୋ ସିପ୍ ମାନେ ଯେଉଁମାନେ ଧର ଅଏଲ୍ ଗୁଡ଼ାକୁ ଟ୍ରାନ୍ସପୋର୍ଟ କରନ୍ତି, ଯେଉଁଠି ପେଟ୍ରୋଲିୟମ ହଉ, ତ ସେଟା ଆପଣଙ୍କର କାହାକୁ କେଉଁ ପଥର ହେଇଥାଏ ନା ଆପଣଙ୍କର ଜଳପଥର ହେଇଥାଏ, ୱାଟର ୱେରେ ହେଇଥାଏ। ଠିକ୍ ଅଛି, ତ ସେଇ ୱାଟର ୱେର ହେବା ଟାଇମ୍ରେ ଯଦି ଇନ୍ ଟାଇପ୍ ଅଫ୍ କିଛି ଆକ୍ସିଡେଣ୍ଟ ହେଇଗଲା, ତ ଯେଉଁ ଅଏଲ୍ ସ୍ପିଲ୍ ହେଇଯାଏ, ସେଟା ଆପଣଙ୍କର ସେଇ ୱାଟରଟାରେ, ସେଇ ୱାଟର ବଡ଼ିରେ ସେଟା ସ୍ପିଲ୍ ହେଇଯାଏ କିମ୍ବା ଭାସି ଆସେ। ତ ସେଇ ପାଇଁ ୱାଟର ପଲ୍ୟୁସନ୍ କିମ୍ବା ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ହେଇଥାଏ। ଠିକ୍ ଅଛି, ତ ସେଇଟା ସବୁ ଯେଉଁ ୱାର୍ଲଡର ବିଗେଷ୍ଟ ଅଏଲ୍ ସ୍ପିଲ୍ ଯେଉଁ ହେଇଥିଲା, ତ ସେଇଟା କେବେ ହେଇଥିଲା ଆପଣ ପଚାରିବ। ତ ଅପସନ୍ ଏ ଦେଇଛି ଦେଖିବା, ପର୍ସିଆନ ଗଲ୍ଫରେ ହେଇଥିଲା, କାସ୍ପିଆନ ସିରେ ହେଇଥିଲା କି ମେଡିଟେରିଆନ ସିରେ ହେଇଥିଲା କି ସାଉଥ ଚାଇନା ସିରେ ହେଇଥିଲା? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ଏ, ଅପସନ୍ ଏ ଆପଣଙ୍କର ଯେଉଁ ପର୍ସିଆନ ଗଲ୍ଫରେ ହେଇଥିଲା। ତ କେବେ ହେଇଥିଲା ଯଦି ପଚାରେ ନା ଯେଉଁ ଗଲ୍ଫ ୱାର୍ ହେଇଥିଲା, ଗଲ୍ଫ ୱାର୍ ଯେଉଁ ମଡର୍ଣ୍ଣ ଇଣ୍ଡିଆର ଗଲ୍ଫ ୱାର୍ ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ ଗଲ୍ଫ ୱାର୍। ତ ଗଲ୍ଫ ୱାର୍ ବହୁତ ଥର କ୍ୱେଶ୍ଚନ୍ ପଚାରେ, କେବେ ହେଇଥିଲା ଗଲ୍ଫ ୱାର୍ ନା 1991 ମସିହାରେ ଗଲ୍ଫ ୱାର୍ ହେଇଥିଲା। ଯେଉଁ ଟାଇମ୍ରେ 1991 ମସିହାରେ ବି କ'ଣ ହେଇଥିଲା ଆପଣଙ୍କର ଯେଉଁ ରୁଷିଆର ସ୍ପ୍ଲିଟ୍ ହେଇଥିଲା କିମ୍ବା ରୁଷିଆ ବିଖଣ୍ଡିତ ହେଇଥିଲା। ମନେ ରହିବ, 1991 ମସିହା ଗଲ୍ଫ ୱାର୍ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଓଡ଼ିଶା ଜିକେ କନେଷ୍ଟବଳ ପାଇଁ ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ପ୍ରିଭିୟସ୍ ଇୟର, ଟୋଟାଲ୍ 8000 MCQ full explanation ସହିତ ଆମର ଟେକଅପ୍ ୱାର୍ଲଡ ଆପ୍ରେ ଆପଣ ପାଇପାରିବେ। ଠିକ୍ ଅଛି, ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶାର ଟୋଟାଲ୍ କ୍ୱେଶ୍ଚନ୍ 20,000 MCQ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଜିକେ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ପେଡାଗୋଜି ହଉ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଯେକୌଣସି ସବଜେକ୍ଟକୁ ଫୁଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଆମର ଯେଉଁ ମାଷ୍ଟର PDFକୁ ଆପଣ ପରଚେଜ୍ କରିପାରିବ ସେଇ ଆମର ଆପ୍ ଥ୍ରୋରେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖିବା। The state has become the one with the first digitally literate gram panchayat. ଆପଣଙ୍କର କେଉଁ ଷ୍ଟେଟ୍? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର 2022ର ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ସାଙ୍ଗମାନେ? ଯେଉଁ କେଉଁ ଷ୍ଟେଟ୍ଟା ଆପଣଙ୍କର ପ୍ରଥମ ଷ୍ଟେଟ୍ ହେଇଛି ଯିଏକି ଆପଣଙ୍କର ଡିଜିଟାଲି ଯେଉଁ ଲିଟରେଟ୍ ଗ୍ରାମ ପଞ୍ଚାୟତକୁ ସ୍ଥାପିତ କରିଛି, ଡିଜିଟାଲି ଗ୍ରାମ ପଞ୍ଚାୟତ ଯେଉଁଠି ସ୍ଥାପିତ କରାଯାଇଛି, ତ ଆପଣ କରେକ୍ଟ ଆନ୍ସର କ'ଣ ହେଇଯିବ ନା କେରଳରେ। ଠିକ୍ ଅଛି, କେରଳରେ ଏଇଟା ଆପଣଙ୍କ ସ୍ଥାପିତ କରାଯାଇଛି। ତ ଆପଣଙ୍କର ଯଦି ଗାଁରେ ପଚାରିଲା କେଉଁ ଗାଁ, ତ ପୁଲାରମପରା ଗାଁରେ, ପୁଲାରମପରା, ହଁ, ପୁଲାରମପରା ଗାଁରେ ଆପଣଙ୍କର ହେଇଥିଲା, ଯେଉଁ ଡିଷ୍ଟ୍ରିକ୍ଟ କହିଲେ ତିରୁଅନନ୍ତପୁରମ। ଓକେ, ତ ଏଟା ମେନଲି ଷ୍ଟେଟ୍ ପଚାରିବାର ଚାନ୍ସେସ୍ ରହିଛି, ତ କେରଲା ମନେ ରଖିବେ। ଓକେ, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following wildlife is protected under the Wildlife Conservation Act? ଯେଉଁ ଆପଣଙ୍କର 1972 important wildlife ଯେଉଁ କନଜରଭେସନ୍ ଆକ୍ଟ ଆସିଥିଲା, ତ ସେଇ ଆକ୍ଟ ଅନୁସାରେ କେଉଁ ଯେଉଁ ଆପଣଙ୍କ ଜୀବକୁ ସଂରକ୍ଷିତ କରିବା କି ତାକୁ ପ୍ରୋଟେକ୍ଟ କରିବାର କଥା କୁହାଯାଇଥିଲା? ତ ଆପଣଙ୍କ ଅପସନ୍ ଏ ଦେଖନ୍ତୁ porcupines, option D deer mosses, option C ହେଲା ଗୋସ୍, ଅପସନ୍ ଡି ହେଲା ସ୍କ୍ୱେରେଲ୍, ଗୁଣ୍ଡିଚା ମୂଷା। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ପର୍କୁପିନ୍ସ। ପର୍କୁପିନ୍ସ ମାନେ ଝିଙ୍କ। ଓକେ, ଝିଙ୍କ ଯେମିତି ଏଟା ଦେଖନ୍ତୁ, ପିକ୍ଟା ଫଟୋଟା ଦେଇଦେଇଛି, ମନେ ରଖିପାରିବେ ପର୍କୁପିନ୍ସ। ୟାରି ବିଷୟରେ ଆପଣଙ୍କର ଇଏ ଜାତିଟା ଆପଣଙ୍କର ଅର୍ଥରୁ ବିଲୁପ୍ତ ହେବାକୁ ବସିଥିଲା, ଏକ୍ସଟିଙ୍କ୍ଟ ହେବାକୁ ବସିଥିଲା। ତ ତାହାରି କନଜରଭେସନ୍ ପାଇଁ ଯେଉଁ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ ଆସିଥିଲା 1972ରେ, ଏହାରି ବିଷୟରେ କଥା ହେଇଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number, which is the first title among the four Grand Slam played in the every year? ଆପଣ ଜାଣିଥିବେ ଟେନିସରେ ଆପଣଙ୍କ କ'ଣ ଖେଳ ହୁଏ ନା ଗ୍ରାଣ୍ଡ ସ୍ଲାମ୍ ଖେଳ ହୁଏ। ଓକେ, ତ ଫାର୍ଷ୍ଟ ଗ୍ରାଣ୍ଡ ସ୍ଲାମ୍ ପଚାରେ, ସେକେଣ୍ଡ ଗ୍ରାଣ୍ଡ ସ୍ଲାମ୍ କେଇଟା, ଥାର୍ଡ କେଇଟା, ଫୋର୍ଥ କେଇଟା। ଦେଖନ୍ତୁ, ଫାର୍ଷ୍ଟ କହିଲେ ଆପଣଙ୍କର ଗ୍ରାଣ୍ଡ ସ୍ଲାମ୍ ହେଲା ଆପଣଙ୍କର ଅଷ୍ଟ୍ରେଲିଆନ୍ ଓପନ୍। ଓକେ, ପ୍ରଥମ ହେଲା ଆପଣଙ୍କର ଅଷ୍ଟ୍ରେଲିଆନ୍ ଓପନ୍, ମନେ ରହିବ ଅଷ୍ଟ୍ରେଲିଆନ୍ ଓପନ୍, ଯିଏକି ଆପଣ ମିଡ୍ ଜାନୁଆରୀରେ ହୁଏ Australian Open, first Australian Open। ତାପରେ ଆପଣଙ୍କର French Open, Australia Open, French Open ଆପଣଙ୍କର କେବେ ହୁଏ? ଫ୍ରେଞ୍ଚ ଓପନ୍ ହୁଏ ମେ ଜୁନରେ, ମେ ଜୁନରେ ଫ୍ରେଞ୍ଚ ଓପନ୍ ହୁଏ। ତାପରେ ୱିମ୍ବଲଡନ୍ ଓପନ୍, ୱିମ୍ବଲଡନ୍ ଓପନ୍ କେବେ ହୁଏ ନା ଜୁନ୍ ଜୁଲାଇରେ ହୁଏ। ଓକେ, ଜୁନ୍ ଜୁଲାଇରେ ହୁଏ। ଏବଂ ଶେଷରେ ହୁଏ ଆପଣଙ୍କର ୟୁଏସ୍ଏ ଓପନ୍, ଯାହାକି 4 ନମ୍ବର ହୁଏ, ୟୁଏସ୍ଏ ଓପନ୍ ଅଗଷ୍ଟ ସେପ୍ଟେମ୍ବର। ତ ଅଗଷ୍ଟ ସେପ୍ଟେମ୍ବର। ତ ଆପଣ ଯେଉଁ ରହିଛି ଗ୍ରାଣ୍ଡ ସ୍ଲାମ୍ ବିଷୟରେ ବହୁତ ଥର ଷ୍ଟାଟିକ୍ ଜିକେ ଏବଂ କରେଣ୍ଟ ଆଫେୟାର ଦୁଇଟାରୁ ପଚାରେ, ତ ସେଇ ପାଇଁ ମନେ ରଖିବେ ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। ଓକେ, ତ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ'ଣ କହିଛି? Which of the following is the first missile which has been developed in India? ଆପଣଙ୍କର ଇଣ୍ଡିଆରେ ପ୍ରଥମ ମିସାଇଲ୍ କେଉଁଟା ଆପଣଙ୍କର ଡେଭଲପ୍ କରାଯାଇଥିଲା ଇଣ୍ଡିଆନ୍ ଦ୍ୱାରା? ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ଏ ଆକାଶ ଅଛି, ଅପସନ୍ ବି ପୃଥିବୀ ଅଛି, ଅପସନ୍ ସି ଅଗ୍ନି, ଅପସନ୍ ଡି ତ୍ରିଶୂଲ ଅଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପୃଥିବୀ। ଠିକ୍ ଅଛି, ପୃଥିବୀ ଏକ ଆପଣଙ୍କର ବାଲାଷ୍ଟିକ୍ ମିସାଇଲ୍, ଯେଟାକୁ SB short range ballistic missile। ଠିକ୍ ଅଛି, ତ SRBM ଯାହା କୁହନ୍ତି ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍, ଯାହାର ଟ୍ରାଜେକ୍ଟୋରୀ ପାଥ୍ କେମିତି ଥାଏ ନା ପାରାବୋଲା ଟାଇପ୍ର ଥାଏ, ତାକୁ କୁହନ୍ତି, ମୁଁ କହିଥିଲି ଆଗରୁ, ଆପଣଙ୍କର ବାଲାଷ୍ଟିକ୍ ମିସାଇଲ୍ କୁହନ୍ତି। ଠିକ୍ ଅଛି, ଆକାଶ ହେଲା ଆପଣଙ୍କର ଗୋଟେ air defence type, air defence, ଠିକ୍ ଅଛି, ଏୟାର ଡିଫେନ୍ସ ଟାଇପ୍ ଆପଣଙ୍କର ମିସାଇଲ୍, ମାନେ ଆପଣଙ୍କର ଯଦି କୌଣସି ଶତ୍ରୁ ଯେଉଁ ଏୟାରକ୍ରାଫ୍ଟ କିମ୍ବା ଫାଇଟର ପ୍ଲେନ୍ ଯଦି ଆଟାକ୍ କରୁଛି, ତ ଏଇଟା ଆପଣଙ୍କର ଏୟାର ଡିଫେନ୍ସ କରିବ ଇଣ୍ଡିଆର। ଯେମିତି ଆପଣଙ୍କର ଯେଉଁ ପଚାରେ, ଯେମିତି ଆପଣଙ୍କର କ'ଣ ରହିଛି ଇସ୍ରାଇଲ, ଠିକ୍ ଅଛି, ଇସ୍ରାଇଲର ଯେଉଁ କ'ଣ ରହିଛି ନା ଆଇରନ୍ ଡୁମ୍, ଆଇରନ୍ ଡୁମ୍। ଓକେ, ସେଟା ହେଲା ଆପଣ ତାଙ୍କର କହି ସେଟା ଏୟାର ଡିଫେନ୍ସ ସିଷ୍ଟମ। ଯେମିତି ରୁଷିଆର ଫେମସ୍ ଅଛି S-400, S-400 and S-500, ଏସବୁ ଆପଣଙ୍କର ଏୟାର ଡିଫେନ୍ସ ଯେଉଁଟା କହିଲି ମିସାଇଲ୍। ଓକେ, ଅଗ୍ନି ହେଲା ଆପଣଙ୍କର ଯେମିତି କହିଥିଲି ଆଗରୁ, ଏଇଟା ହେଲା ଆପଣଙ୍କର ଲଙ୍ଗ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍। 10 ନମ୍ବର କ'ଣ କହିଛି? Which of the following river crosses the equator twice? ଆପଣଙ୍କର କେଉଁ ରିଭରଟା ଇକ୍ୱେଟରକୁ ଟ୍ୱାଇସ୍ କ୍ରସ୍ କରିଯାଉଛି? ମାନେ ଧର ଆପଣଙ୍କର ପୃଥିବୀ ଏଇଟା ହେଲା ଆପଣ ଇକ୍ୱେଟର, ତ କେଉଁ ନଦୀଟା ଇକ୍ୱେଟରକୁ ଟ୍ୱାଇସ୍ ଏମିତି କ୍ରସ୍ କରିଯାଉଛି? ତ ଆପଣଙ୍କର ଅପସନ୍ ଏ ରହିଛି କଙ୍ଗୋ, ଅପସନ୍ ବି ରହିଛି ଆମାଜନ, ଅପସନ୍ ଡି ନାଇଗର ଅଛି, ଅପସନ୍ ଡି ନୀଲ ଅଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି ସାଙ୍ଗମାନେ? Option A Congo. Congo river କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଇଏ ତ ଆପଣଙ୍କର ଇକ୍ୱେଟରକୁ ଦୁଇଥର କ୍ରସ୍ ତ କରୁଛି ଏବଂ ଇଏ ହେଲା ଆପଣଙ୍କର ଯେଉଁ ଆଫ୍ରିକାର ରହିଛି, ଆଫ୍ରିକାର second longest river, largest river କିମ୍ବା ଲଙ୍ଗେଷ୍ଟ ରିଭର କୁହନ୍ତୁ। ତ ସେକେଣ୍ଡ ଲଙ୍ଗେଷ୍ଟ କିମ୍ବା ଲାର୍ଜେଷ୍ଟ ରିଭର କାହା ପରେ ନା ନୀଲ। ନୀଲ ହେଲା ଆପଣଙ୍କର ସବୁଠୁ ୱାର୍ଲଡର ମାନେ ଲଙ୍ଗେଷ୍ଟ ରିଭର କହିଲେ ନୀଲ ଓ ଲାର୍ଜେଷ୍ଟ କହିଲେ ଆମାଜନ। ଠିକ୍ ଅଛି, ତ ୱାର୍ଲଡର ଲଙ୍ଗେଷ୍ଟ, ଫାଷ୍ଟ ଲଙ୍ଗେଷ୍ଟ ଅଛି, ଲଙ୍ଗେଷ୍ଟରେ ଆପଣଙ୍କର ନୀଲ ଅଛି ଏବଂ ନୀଲକୁ କୁହନ୍ତି ଗିଫ୍ଟ ଅଫ୍ ଇଜିପ୍ଟ। ଠିକ୍ ଅଛି, ଗିଫ୍ଟ ଅଫ୍ ଇଜିପ୍ଟ କୁହନ୍ତି ନୀଲକୁ। ଠିକ୍ ଅଛି, ଆମାଜନ ଜଙ୍ଗଲକୁ ଏଇଟା ଆପଣଙ୍କର ଲାର୍ଜେଷ୍ଟ ୱାଟର ବଡି କହିବା କି ରିଭର କହିବା ଆମାଜନକୁ, ଯାହା କୁହନ୍ତି ଆମାଜନ, ଯେଉଁ ଆମାଜନ ସାଇଡ଼୍ରେ ଯେମିତି ଜଙ୍ଗଲ ଦେଖାଯାଏ ତାକୁ କୁହନ୍ତି ଆପଣଙ୍କର ଫୁସଫୁସ, ପୃଥିବୀର ଫୁସଫୁସ କୁହନ୍ତି ଆମାଜନ ଜଙ୍ଗଲକୁ, ୟା ଯେଉଁ ଆମାଜନ ନଦୀ ସାଇଡ଼୍ରେ ଯେଉଁ ଜଙ୍ଗଲ ହେଇଛି। କଙ୍ଗୋ ରହିଲା କ'ଣ କହିଲେ ନା ଇଏ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ରିଭର କାହାର? ଆପଣଙ୍କର ଆଫ୍ରିକାର। କାହା ପରେ ନା ନୀଲ ପରେ। ନୀଲ ବି ଆପଣଙ୍କ ଆଫ୍ରିକାରେ। ଏବଂ କହିବି ଯଦି କଙ୍ଗୋ ହେଲା ସବୁଠୁ ଡିପେଷ୍ଟ, ଠିକ୍ ଅଛି, ଡିପେଷ୍ଟ ରିଭର ଯଦି ପଚାରେ ସେ କଙ୍ଗୋ ହେବ ଅଲ୍ ଓଭର ୱାର୍ଲଡରେ, ମନେ ରହିବ। ତାପରେ ଡାର୍କ କଣ୍ଟିନେଣ୍ଟ କେଉଁ ଯେଉଁ ଆମର କଣ୍ଟିନେଣ୍ଟ ଅଛି, ତ ଡାର୍କ କଣ୍ଟିନେଣ୍ଟ କାହାକୁ କୁହାଯାଏ ନା ଆଫ୍ରିକାକୁ ଆପଣ ଜାଣିଥିବେ ଡାର୍କ କଣ୍ଟିନେଣ୍ଟ କୁହାଯାଏ। କ'ଣ ପାଇଁ ଆଫ୍ରିକାକୁ ଡାର୍କ କଣ୍ଟିନେଣ୍ଟ କୁହାଯାଏ ନା ଏଠି ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଗୁଡ଼ା ରହିଛି ଆମର ନ୍ୟାଚୁରାଲ ରିସୋର୍ସେସ୍, ତାକୁ ଫୁଲି ଆମେ ୟୁଟିଲାଇଜ୍ କରିପାରନ୍ତି ନାହିଁ, ତ ସେଇ ପାଇଁ ଆପଣଙ୍କ ଡାର୍କ କଣ୍ଟିନେଣ୍ଟ ଆଫ୍ରିକାକୁ କୁହାଯାଏ, ମନେ ରହିବ।
ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ? Which country is to ban Russian from entry with Schengen tourist visa from the September 30? ଆପଣଙ୍କର ଯେଉଁ ୟୁକ୍ରେନ୍ ଏବଂ ଯେଉଁ ରୁଷିଆ ଯେଉଁ ଚାଲିଛି, ଫାଇଟିଂ ଚାଲିଛି କିମ୍ବା ଆପଣଙ୍କ ଯୁଦ୍ଧ କହିପାରିବେ କି ୱାର୍ ଚାଲିଛି, ତ ତାହାରି ପାଇଁ କେଉଁ ଦେଶ ରୁଷିଆନକୁ ବ୍ୟାନ୍ କରେଇଛି ଏଣ୍ଟ୍ରିରେ ଯେଉଁ ସିଚେନ୍ ଟୁରିଷ୍ଟ ଭିସା ସେପ୍ଟେମ୍ବର 30, 2022 ପାଖରୁ ବ୍ୟାନ୍ କରାଇଛି? ଇଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ମନେ ରଖିବେ, କାରଣ ଆପଣଙ୍କର ଇଏ ୱାର୍ ରିଲେଟେଡ୍ ଯେ ସବୁ ଆପଣଙ୍କର ୟୁକ୍ରେନ୍ ଆଉ ଯେଉଁ ରୁଷିଆ ରିଲେଟେଡ୍ ଯେକୌଣସି କ୍ୱେଶ୍ଚନ୍ ଆସିବ, ତ ସେଇଟା ଇମ୍ପୋର୍ଟାଣ୍ଟ ଅଟୋମେଟିକ୍ ହେଇଯାଉଛି, କାରଣ ଏଇଟା ଆପଣଙ୍କର ଟ୍ରେଣ୍ଡିଂରେ ଏବେ ଅଛି। ତ କରେଣ୍ଟ ଆନ୍ସର୍ କ'ଣ ହେଇଯିବ ନା ଫିନଲାଣ୍ଡ। ଫିନଲାଣ୍ଡ ଯେଉଁଠି ଗୋଟେ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି, ତ ଇଏ ଆପଣଙ୍କର ବ୍ୟାନ୍ କରେଇଛି କାହାକୁ? ରୁଷିଆକୁ, ତାର ଭିସାକୁ ବ୍ଲକ୍ କରେଇଛି ଟୁରିଷ୍ଟମାନଙ୍କର। 13 ନମ୍ବର କ'ଣ ଦେଖିବା। The province of Bengal was partition into two parts in 1915, 1905 by? ଆପଣ ଯେଉଁ ପ୍ରୋଭିନ୍ସ ଅଫ୍ ବେଙ୍ଗଲ, ବେଙ୍ଗଲକୁ ଯେଉଁ ଥିଲେ ବ୍ରିଟିଶ ଦୁଇ ଭାଗ କରିଦେଇଥିଲେ, ତ ବଙ୍ଗ ବିଭାଜନ କୁହନ୍ତି। ତ ସେଟା ଆପଣଙ୍କ 1905 ମସିହାରେ ହେଇଥିଲା। କାହାଙ୍କ ଟାଇମ୍ରେ ନା ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହେଇଥିଲା। ମନେ ରହିବ, ଅପସନ୍ ଡି। 14 number, who built the Khajuraho temple? ଆପଣଙ୍କର ସାଙ୍ଗମାନେ, ଖଜୁରାହୋ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? ତ ଖଜୁରାହୋ ଟେମ୍ପଲକୁ ଚାଣ୍ଡେଲ୍ୟ ରାଜପୁତ, ଅପସନ୍ ଡି ମନେ ରଖିବେ, ଚାଣ୍ଡେଲ୍ୟ ରାଜପୁତ ଆପଣଙ୍କର ବିଲ୍ଡ କରିଥିଲେ। ଏବଂ ଖଜୁରାହୋ ଟେମ୍ପଲର ଲୋକେସନ୍ ବହୁତ ଥର ପଚାରେ ଯେ ଖଜୁରାହୋ ଟେମ୍ପଲ କେଉଁଠି ଦେଖିବା ପାଇଁ ମିଳେ ନା ମଧ୍ୟପ୍ରଦେଶରେ। ଏବଂ ଇଏ ଗୋଟେ ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ସାମିଲ ଅଛି ଇଣ୍ଡିଆର। ମନେ ରହିବ, ମଧ୍ୟପ୍ରଦେଶରେ ରହିଛି, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଖଜୁରାହୋ ଟେମ୍ପଲ ରହିଛି ଏବଂ ଚାଣ୍ଡେଲ୍ୟ ରାଜପୁତ ତାକୁ ବିଲ୍ଡ କରିଥିଲେ। କିଏ କରିଥିଲେ ଆପଣଙ୍କର କହିଲି? ଚାଣ୍ଡେଲ୍ୟ ରାଜପୁତ। ଓକେ, ଟାଇମ୍ କହିଲେ ଆପଣଙ୍କର 950 ଏଡି, 950 ଏଡିରୁ 1050 ଏଡି ଭିତରେ ଆପଣଙ୍କର ଏଇଟା ବିଲ୍ଡ ହେଇଥିଲା, ମନେ ରହିବ। 15 ନମ୍ବର କ'ଣ କହିବା? India's current account deficit widens to what percent of GDP in the financial year 23? ଦେଖନ୍ତୁ, ଏଇଟା ଆପଣଙ୍କର କରେଣ୍ଟ ଆଫେୟାର, ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ କରେଣ୍ଟ ଆଫେୟାର। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆଉ ୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ବୁଝିବା କ୍ୱେଶ୍ଚନଟା। ତ ଆକାଉଣ୍ଟ ଡିଫିସିଟ୍ ମାନେ କ'ଣ? କରେଣ୍ଟ ଆକାଉଣ୍ଟ ଡିଫିସିଟ୍ ମାନେ କ'ଣ? ଇଣ୍ଡିଆର ଫାଇନାନ୍ସିଆଲ ଇୟର 2023ରେ ଜିଡିପିର ଯେଉଁ ଡିଫିସିଏଣ୍ଟ ହେଇଛି, କ'ଣ ହେଇଛି? ମାନେ current year deficit, account deficit ମାନେ କ'ଣ? ଦେଖନ୍ତୁ, ଯେକୌଣସି ଦେଶ ଯଦି ଗୋଟେ ଜିନିଷଟା ଏକ୍ସପୋର୍ଟ କରୁଛି, ଧର ବାହାର ଦେଶକୁ ଏକ୍ସପୋର୍ଟ କରୁଛି, ଯଦି ତାର ଏକ୍ସପୋର୍ଟଟା ଯେ ଦେଶ ମାନେ ଇନପୁଟ ଯେଟା କରୁଛି ଇନପୁଟଠୁ ବଢ଼ିଗଲା, ଯଦି ଏକ୍ସପୋର୍ଟଟା ଇନପୁଟଠୁ ବଢ଼ିଗଲା, ଯାହା ଜିନିଷ ଦେଉଛି ସେଟା ଯଦି ବଢ଼ିଲା, ଯେ ଯେତିକି ଜିନିଷ କ୍ରୟ କରୁଛି, ତାହେଲେ ସେ ଡେଫିସିଟ୍ରେ ଚାଲିବନି, ତାଙ୍କର ସେଟା ସରପ୍ଲସ୍ରେ ଚାଲିବ। ଓକେ, ତାକୁ କୁହନ୍ତି ସରପ୍ଲସ୍ ହେଲା। ଯଦି ଯେଉଁ ଏକ୍ସପୋର୍ଟଟା କମିଗଲା, ଦଉଛ ପଠଉଛ କମ୍, ଯେମିତି ରପ୍ତାନି କମିଗଲା, ସେ ରପ୍ତାନି କମିଗଲା, ଆମଦାନୀ ବଢ଼ିଗଲା, ଏଇଟା ଏକ୍ସପୋର୍ଟ ହେଲା ରପ୍ତାନି, ରପ୍ତାନି ତ ହଁ ଠିକ୍ ଅଛି। ତାପରେ ଏକ୍ସପୋର୍ଟ ଆଉ ଇନପୁଟ। ଓକେ, ଯଦି ଏକ୍ସପୋର୍ଟଟା କମିଗଲା, ଇନପୁଟଟା ବଢ଼ିଗଲା, ଏଇଟା ଦେଖନ୍ତୁ, ଯଦି ଏକ୍ସପୋର୍ଟଟା ବଢ଼ିଗଲା ତ ଏଇଟା ସରପ୍ଲସ୍ ଚାଲିଲା, ଯଦି ଏକ୍ସପୋର୍ଟ କମିଗଲା, ଇନପୁଟ ବଢ଼ିଗଲା, ତ ଏଠି ଆପଣଙ୍କର ଡିଫିସିଟ୍ ହେଇଗଲା। ଆପଣଙ୍କୁ ଅଧିକା ପଇସା ଦେବା ପାଇଁ ପଡ଼ୁଛି ଏବଂ କମ୍ ତୁମେ ପଇସା ବିଦେଶୀ ମୁଦ୍ରା ଇଣ୍ଡିଆକୁ ଆଣୁଛ କି ଯେକୌଣସି ଦେଶକୁ ଆଣୁଛ, ତ ଏଠି ଡେଫିସିଟ୍ ଦେଖାଉଛି। ତ ସେଇ କଥା ପଚାରିଛି, ଯେଉଁ ଆକାଉଣ୍ଟ ଡେଫିସିଟ୍ ହେଇଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଚାଲିଛି, ମାନେ ଆମ ଇଣ୍ଡିଆ ଏବେ ଡେଫିସିଟ୍ରେ ଚାଲିଛି, ମାନେ କମ୍ ରପ୍ତାନି କରୁଛି, ଆମଦାନୀ କରୁଛି ବେଶୀ, ତ ସେଇ ପାଇଁ ଆପଣଙ୍କର ଡେଫିସିଟ୍ ଦେଖାଉଛି। ତ ଏଇଟା ଆପଣଙ୍କର କେତେ ପରସେଣ୍ଟ, ଆପଣଙ୍କର ଜିଡିପିର କେତେ ପରସେଣ୍ଟ ପଚାରିଛି। ତ କରେଣ୍ଟ ଆଫେୟାର କ୍ୱେଶ୍ଚନଟା ଆପଣ ମନେ ରଖିପାରିବେ କେତେ ପରସେଣ୍ଟ ଆପଣଙ୍କର ଦେଖିବା। ଅପସନ୍ ସି ଦେଖନ୍ତୁ, 2.8%। ଅପସନ୍ ସି ଦେଖନ୍ତୁ, 2.8% କରେଣ୍ଟ ଡିଫିସିଟ୍ ଚାଲିଛି। ତ ଓଡ଼ିଶା ଡେ ଆପଣଙ୍କର କେବେ ସେଲିବ୍ରେସନ୍ ହୁଏ? 16 ନମ୍ବର କ୍ୱେଶ୍ଚନ୍ ପଚାରିଛି, ତ ଆପଣ ଜାଣିଥିବେ, ମନେ ରଖିବେ, ଓଡ଼ିଶା ଜିକେ ହିସାବରେ ଇମ୍ପୋର୍ଟାଣ୍ଟ। ଅପସନ୍ ବି ଦେଖିବା, 1 ଏପ୍ରିଲ ଯେମିତି ଓଡ଼ିଶା ଡେ ଆମର ପାଳିତ କରାଯାଏ। ଓକେ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଆତ୍ରି ହଟସ୍ପଟ, ଯେଉଁ ଆତ୍ରି ହଟସ୍ପଟ, ସରି, ଆତ୍ରି ହଟ୍ ସ୍ପ୍ରିଙ୍ଗ ରହିଛି, is situated in which of the district of Odisha? ଆପଣଙ୍କର ଓଡ଼ିଶାରେ ଆତ୍ରି ହଟସ୍ପଟ ଯେଉଁ ରହିଛି, ହଟ୍ ସ୍ପ୍ରିଙ୍ଗ ରହିଛି, ହଟସ୍ପଟ କହୁଛି, ଆତ୍ରି ହଟ୍ ସ୍ପ୍ରିଙ୍ଗ ରହିଛି, ତ ସେଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ନା ଆପଣଙ୍କର ଖୋର୍ଦ୍ଧାରେ ଆତ୍ରି ଯେଉଁ ହଟ୍ ସ୍ପ୍ରିଙ୍ଗ ଦେଖାଯାଏ, ମନେ ରହିବ। ଆଉ ଏଇଟା ଆପଣଙ୍କର ଯେଉଁ ଫେମସ୍ କ'ଣ ପାଇଁ? ଆତ୍ରି ହଟସ୍ପଟଟା ଫେମସ୍ ହେଲା ମେଡ଼ିକାଲ ପ୍ରପର୍ଟିଜ୍ ପାଇଁ, ଠିକ୍ ଅଛି। ସେଠିକାର ଆପଣ ଯେଉଁ ଆତ୍ରି ହଟ୍ ସ୍ପ୍ରିଙ୍ଗରେ ମେଡ଼ିକାଲ ପ୍ରପର୍ଟିଜ୍ ଦେଖାଯାଏ। ଓକେ, ମନେ ରହିବ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଓଡ଼ିଶା ମାଇନିଂ କର୍ପୋରେସନ୍, ଆପଣ ଯେଉଁ OMC, Odisha Mining Corporation Limited was designed with which of the following? ଆପଣଙ୍କର ଯେଉଁ ନବରତ୍ନ ସେଣ୍ଟ୍ରାଲ ଥାଏ, ନବରତ୍ନ, ମିନିରତ୍ନ, ମହାରତ୍ନ, ତ ଏଇଟା ଆପଣଙ୍କର କେଉଁ କ୍ୟାଟାଗୋରୀ ଓଏମ୍ସିଟା? ଓଏମ୍ସିଟା ହେଲା ଗୋଲ୍ଡ କ୍ୟାଟାଗୋରୀ ଷ୍ଟେଟ୍ ପିଏସ୍ୟୁ। ଆପଣଙ୍କର ସେଣ୍ଟ୍ରାଲ ପିଏସ୍ୟୁ ଅଛି ପବ୍ଲିକ୍ ସର୍ଭିସ୍ ୟୁନିଟ୍ ଆପଣଙ୍କର। ତ ଏଇଟା ଆପଣଙ୍କ କରେଣ୍ଟ ଆନ୍ସର୍ କ'ଣ ହେଇଯିବ ନା ଗୋଲ୍ଡ କାଟାଗୋରୀରେ ଆପଣଙ୍କର ଯାଉଛି ଯେଉଁ ଓଏମ୍ସିଟା, gold category of the state ପିଏସ୍ୟୁର। 19 number question କ'ଣ କହିଛି ଦେଖିବା ସାଙ୍ଗମାନେ। CBI launch with operation to disseminate drug network with the international linkage. ଆପଣ ଯେଉଁ ଡ୍ରଗ୍ ନେଟୱାର୍କ ମାନେ ଇଣ୍ଟରନ୍ୟାସନାଲ୍ ଲିଙ୍କେଜ୍ ରଖୁଛନ୍ତି, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି କିମ୍ବା ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆକୁ ଡ୍ରଗ୍ସ ଗୁଡ଼ା, ତାକୁ ରୋକିବା ପାଇଁ ଯେଉଁ ଆମର ଇଣ୍ଡିଆର ସିବିଆଇ ଅଛି, ଠିକ୍ ଅଛି। ତ ସିବିଆଇ ଯେଉଁ ଅଛି, ତ ସେଇଟା ଆପଣଙ୍କର କେଉଁ ଇଏଟା ଚଲେଇଛି, କେଉଁ ଅପରେସନଟା ଚଲେଇଛି ନା ଅପସନ୍ ଏ ଦେଖନ୍ତୁ, ଗରୁଡ଼। କରେଣ୍ଟ ଆନ୍ସର୍ ହେଇଯିବ ଗରୁଡ଼ ଆପଣଙ୍କର ଅପସନ୍ ଏ, ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। For which community were seat reserve by the Morley Minto reform? ଆପଣଙ୍କର ମର୍ଲେ ମିଣ୍ଟୋ ରିଫର୍ମ ପାଇଁ ଯେଉଁ ଆସିଥିଲା, ହେଲା। ତ ମର୍ଲେ ମିଣ୍ଟୋ ରିଫର୍ମ କେବେ ଆସିଥିଲା ନା 1909ରେ ଆସିଥିଲା, ଠିକ୍ ଅଛି। ମଣ୍ଟେଗୁ ଚେମ୍ସଫୋର୍ଡ ଆସିଥିଲା 1919ରେ, ମର୍ଲେ ମିଣ୍ଟୋ ଆସିଥିଲା 1909ରେ। ତ ମର୍ଲେ ମିଣ୍ଟୋ ଯେଉଁ ଆସିଥିଲା, ତ ସେଠି ଆପଣଙ୍କର କ'ଣ କହିଛି ନା ଯେଉଁ କମ୍ୟୁନିଟିର କେଉଁ କମ୍ୟୁନିଟି କଥା କହିଲେ ଯେ ତାକୁ ଗୋଟେ ସିଟ୍ ରିଜର୍ଭ ଦିଆଯିବ, ହେଲା। ତ ସେ କେଉଁ କମ୍ୟୁନିଟି କଥା କହିଲା ନା ଜିଉସ୍, ମୁସଲିମ, ଖ୍ରୀଷ୍ଟିଆନ ନା ଶିଖ କଥା କହିଲା? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ମୁସଲିମ। ମୁସଲିମଙ୍କ ମାନଙ୍କ ପାଇଁ ସେପାରେଟ୍ ସିଟ୍, ଯେଉଁ ସେପାରେଟ୍ ସିଟ୍ ରିଜର୍ଭ କଥା କୁହାଯାଇଥିଲା କେଉଁଥିରେ ନା ମର୍ଲେ ମିଣ୍ଟୋ ରିଫର୍ମ 1909ରେ। ଓକେ, ତ ସାଙ୍ଗମାନେ, ଇଏରୁ ଆମର ଦେଖିଦେଲେ ଆପଣଙ୍କର 20ରୁ 20, ଆଉଟ୍ ଅଫ୍ 20 କ୍ୱେଶ୍ଚନ୍ର ଆମେ ଡିସ୍କସନ୍ କରିଦେଲେ। ତ ଆପଣ ହୋମୱାର୍କର କ୍ୱେଶ୍ଚନ୍ଟା କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଯେଉଁ ହୋମୱାର୍କ କ୍ୱେଶ୍ଚନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବି, ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। Thank you.